ତାପରେ ଜାଣିବା କ୍ୱିକ୍ ସିଲେକ୍ସନ ଟୁଲ୍ ଆଉ ମ୍ୟାଜିକ୍ ୱାନ୍ ଟୁଲ୍ରେ। ତ ଏଇ ଜାଗାରେ ମୁଁ ଯଦି କ୍ଲିକ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, ଏଠି ଦୁଇଟା ଅପସନ୍ ଅଛି। ପ୍ରଥମରେ ଅଛି କ୍ୱିକ୍ ସିଲେକ୍ସନ ଟୁଲ୍, ତାପରେ magic wand tool. Quick selection tool ବିଷୟରେ ପ୍ରଥମେ ଜାଣିବା। ତେଣୁ ଏଠି ମୁଁ କ୍ଲିକ୍ କରୁଛି। ମନେ କରନ୍ତୁ ଏ ଫଟୋର ବ୍ୟାକଗ୍ରାଉଣ୍ଡକୁ ମୁଁ ଚେଞ୍ଜ କରିବା ପାଇଁ ଚାହିଁବି, ତ ଏଠି କ'ଣ କରିବି ନା ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇ ଜାଗାକୁ ମୋର ଯେତିକି ଜାଗା ସିଲେକ୍ସନ ଦରକାର ବା କାଟିବା ଦରକାର, ମୁଁ ସେତିକି ତାରି ଉପରେ ଚଲେଇବି। ଚଲେଇଲା ପରେ ଏବେ କ'ଣ କରିବି ନା ଏଇ ଜାଗାରେ କ୍ଲିକ୍ କରିବି। ତାପରେ ମନେ କରନ୍ତୁ ମୁଁ ଏଠି ରେଡ୍ କଲର ଏଠି କରିବା ପାଇଁ ଚାହିଁବି, ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ କିବୋର୍ଡରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଦଉଛି, ତ ଏଟା କଲର ଫିଲ୍ ହେଇଗଲା। ତାପରେ କଣ୍ଟ୍ରୋଲ ଡି ମାରୁଛି। ତାପରେ ଏପଟ ମଧ୍ୟ ସେହିପରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ନଉଛି, ତାପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରୁଛି, ଏଟା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ତ ଓଭରଅଲ୍ ଇଏ ଗୋଟେ କ୍ୱିକ୍ ସିଲେକ୍ସନ ଟୁଲର ଫଙ୍କସନ ହଉଛି ଯେ ମନେ କରନ୍ତୁ ମୁଁ ଏଇଠି ଆଉଥରେ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଧପଧପ କରୁଛି, ମୁଁ ଏଟାକୁ ବଢେଇ ପାରିବି। ବଢେଇକିରି କେମିତି କଣ ବଢେଇକିରି ନା ତାରି ଭିତରେ ମୁଁ କ୍ଲିକ୍ କରୁଛି। ଏଇଠି ମୁଁ ଆଉଥରେ ଦେଖେଇ ଦଉଛି। ମୁଁ ଏଟାକୁ ବଡ ଯଦି କରିବା ପାଇଁ ଚାହିଁବି, ଏଇ ଯୋଉ କିବୋର୍ଡରେ ଲେଫ୍ଟ ବ୍ରାକେଟ ଆଉ ରାଇଟ ବ୍ରାକେଟ ଅଛି, ସେଇଟାକୁ ୟୁଜ କରୁଛି, ଏଇଟା ବଡ ଦେଖାଯାଉଛି। ତ ଏଠି ମୁଁ ଥରେ କ୍ଲିକ୍ କରିଦଉଛି। ତାପରେ ଏଇ ଯୋଉ ଦବଦବ କରୁଛି ଏ ଲାଇନଟା, ଏଇଟାକୁ ମୁଁ ଯଦି ବଢେଇବା ପାଇଁ ଚାହିଁବି, ତାପରେ କଣ କରିବି ନା ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇପଟକୁ ଚଲେଇଦେବି, ତଳକୁ ଚଲେଇଦେବି କିମ୍ବା ସାଇଡକୁ ଚଲେଇଦେବି, ଏଟା ଅଟୋମେଟିକ ଭାବରେ ବଢି ବଢିକା ଯିବ। ଏବେ କଣ୍ଟ୍ରୋଲ ଡି ମାରିଦଉଛି। ତ ଓଭରଅଲ ୟାର କାମ ହେଲା ଅଟୋମେଟିକ ଭାବରେ ଯେତିକି ଜାଗା ସିଲେକ୍ସନ ଆମେ କରିବା, ସେତିକି ଜାଗା ଆମେ ଯଦି ସେଇ ତାରି ପାଖେ ପାଖେ ଆମେ ଚଲେଇ ଚଲେଇକା ମାଉସ ନେବା, ତେବେ ସେ ଜାଗା ସିଲେକ୍ଟ ହେଇଯିବ। ମନେ କରନ୍ତୁ ମୁଁ ଏଇ ଯୋଉ ଉପରେ ଜାଗା ଯୋଉ ଟିକେ ନାକୁ ଦେଖାଯାଉଛି, ଏଇଟା ସିଲେକ୍ସନ ହେଇନି। ତ ଏବେ କଣ କରିବି ନା ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇ ଜାଗାକୁ ମୁଁ ଚଲେଇ ଚଲେଇକା ନେବି। ତ ଏତିକ ଜାଗା ସିଲେକ୍ଟ ହେଇଗଲା। ଏବେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରୁଛି, ତ ସବୁ ଜାଗା ଫିଲ୍ଅପ୍ ହେଇଗଲା। ତ ଏତିକ ଜାଗା ସିଲେକ୍ଟ ହେଇନି, ତେବେ ମୁଁ କଣ କରିବି ନା ଏଇ ଜାଗାରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏତିକ ସିଲେକ୍ଟ କରିଦେଲି। ତ ଦେଖନ୍ତୁ ଚୁଟିଟା ଟିକେ ଚୁଟି ଉପରକୁ ଟିକେ ସିଲେକ୍ସନ ହେଇଗଲା। ତବେ ମୁଁ କଣ କରିବି ନା ୟାକୁ ଏ ଜାଗାକୁ ସିଲେକ୍ସନ ନ କରିବା ପାଇଁ ମୁଁ କିବୋର୍ଡର ଅଲ୍ଟ ପ୍ରେସ୍ କରୁଛି। ଦେଖନ୍ତୁ ୟା ଗୋଲେଇ ଭିତରେ ଯୋଉ ପ୍ଲସ୍ ଚିହ୍ନ ଦେଖାଯାଉଥିଲା, ଏବେ ମାଇନସ୍ ଚିହ୍ନ ଦେଖାଯାଉଛି। ଏବେ ବାହାର ପଟ ମୁଁ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ତ ଚୁଟି ଉପରେ ଯୋଉ ସିଲେକ୍ସନ ହେଇଥିଲା ସେଇଟା ଚୁଟି ଉପରକୁ ରହିଗଲା। ତ ଏବେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରୁଛି, ଏଇଟା ମଧ୍ୟ ଫିଲ୍ଅପ୍ ହେଇଗଲା। ଏବେ କଣ୍ଟ୍ରୋଲ ଡି ମାରିଦଉଛି, ଏବେ କଣ୍ଟ୍ରୋଲ 0 ମାରିଦଉଛି, ତ ସବୁ ଜାଗା ଦେଖାହେଲା। ତ ଓଭରଅଲ୍ ଇଏ ହେଲା ଗୋଟେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାର ଅଲଗା ଗୋଟେ ଫର୍ମୁଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମ୍ୟାଜିକ୍ ୱାନ୍ ଟୁଲର ଫଙ୍କସନ। କ୍ୱିକ୍ ସିଲେକ୍ସନ ଟୁଲର ଆଉ କିଛି ଫଙ୍କସନ ଆମେ ଜାଣିବା। ମୁଁ ଯେତେବେଳେ ଏଇଠି କ୍ଲିକ୍ କରୁଛି, ତ ମାଉସର ପଏଣ୍ଟରଟା ଦେଖନ୍ତୁ କେମିତି ଗୋଟେ ଗୋଲାକାର ହେଇଯାଉଛି, ଆଉ ସେ ଗୋଲାକାର ଭିତରେ ଗୋଟେ ପ୍ଲସ୍ ଚିହ୍ନ ଅଛି। ମୁଁ ଯଦି କିବୋର୍ଡରେ ଅଲ୍ଟ ବଟନ ପ୍ରେସ୍ କରୁଛି, ସେ ଗୋଲାକାରଟା, ସେ ଯୋଉ ଗୋଲାକାର ଭିତରେ ଯୋଉ ପ୍ଲସ୍ ଚିହ୍ନ ଅଛି ସେଇଟା ମାଇନସ୍ ଚିହ୍ନ ହେଇଯିବ। ତ ଏକ୍ଜାମ୍ପଲ ଅନୁସାରେ ମୁଁ ଏଇଠି କ୍ଲିକ୍ କରିଲି। କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଇ ଯୋଉ ଉପର ଅଂଶ ଅଧିକା ସିଲେକ୍ଟ ହେଇଗଲା, ମୁଁ ତାକୁ ଆଉ ସିଲେକ୍ଟ ଟିକେ କମ୍ କରିବା ପାଇଁ ଚାହୁଁଛି। ତ ଏବେ କଣ କରିବି ନା କିବୋର୍ଡରେ ଅଲ୍ଟ ବଟନ ପ୍ରେସ୍ କରୁଛି, ତ ୟା ମଝିରେ ଲକ୍ଷ୍ୟ କରନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଦେଖାଯାଉଛି। ତ ମୁଁ ଏଇଠି ମାଉସ ରଖୁଛି, ଏହାର ପଏଣ୍ଟରଟାକୁ ମୁଁ ଏଇଠି ରଖୁଛି। ଏବେ କିବୋର୍ଡରେ ଅଲ୍ଟ ବଟନ ପ୍ରେସ୍ କରୁଛି। ଅଲ୍ଟ ବଟନ ପ୍ରେସ୍ କରିବା ପରେ ଦେଖନ୍ତୁ ସେଇଟା ଗୋଟେ ମାଇନସ୍ ଚିହ୍ନ ହେଇଗଲା। ଯୋଉ ମଝିରେ ଯୋଉ ପ୍ଲସ୍ ଚିହ୍ନ ଥିଲା ଏବେ ମାଇନସ୍ ଚିହ୍ନ ହେଇଗଲା। ତ ଏବେ ମୁଁ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟିକେ ତଳକୁ ଟାଣି ଦଉଛି। ତଳକୁ ଟାଣିଦେଲା ପରେ ଦେଖନ୍ତୁ ଏଇଟା ଯେତିକି ସିଲେକ୍ସନ ହେଇଥିଲା ସେଟା ଟିକେ ମାଇନସ୍ ହେଇ ହେଇକା ଯାଉଛି। ମୁଁ ଯେତିକି ମାଇନସ୍ କରିବି ବା ତଳକୁ ଯେତିକି ଆଣିବି ସେତିକି ମାଇନସ୍ ହେଇ ହେଇକା ଆସିବ। ତ ମନେ କରନ୍ତୁ ଏଇ ଯୋଉ ଗାଲ, ଏଇ ଯୋଉ ପିଲାଟିର ଗାଲ ପାଖରେ ଯୋଉ ଚିହ୍ନ ଅଛି, ସେଇଟାକୁ ମୁଁ ସିଲେକ୍ସନ ନ କରିବା ପାଇଁ ଚାହୁଁଛି। ତ ଏବେ ମୁଁ କ'ଣ କରିବି ନା ବାହାର ପଟରେ ମାଉସ ରଖିକିରି ପ୍ରେସ୍ ଆଣ୍ଡ ହୋଲ୍ଡ କରି ଯଦି ଭିତରକୁ ଦେଇ ଦଉଛି, ତାହେଲେ ଏଇଟା ଘୁଞ୍ଚି ଆସିବ, ସେ ସିଲେକ୍ସନଟା ଘୁଞ୍ଚି ଆସିବ। ତାପରେ ମନେ କରନ୍ତୁ ମୁଁ ଆହୁରି ଟିକେ ଅଧିକା ସିଲେକ୍ସନ କରିବା ପାଇଁ ଚାହିଁବି, ତ ଏବେ ଅଲ୍ଟ ବଟନ ଛାଡ଼ି ଦଉଛି। ଅଲ୍ଟ ବଟନ ଛାଡ଼ିଦେଲା ପରେ ଦେଖନ୍ତୁ ୟା ଭିତରେ ଯୋଉ ମାଇନସ୍ ଚିହ୍ନଟା ଥିଲା ଏବେ ପ୍ଲସ୍ ଚିହ୍ନ ହେଇଗଲା। ତ ଏବେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଇଆଡ଼କୁ ଚଲେଇ ଦଉଛି। ଚଲେଇ ଦେଲା ପରେ ଏତିକ ସିଲେକ୍ଟ ହେଇଗଲା। ତାପରେ ଏତିକ ମୁଁ ଯେତିକି ଯୁଆଡ଼େ ଯୁଆଡ଼େ ନେବି ସେ ତାର ଅଟୋମେଟିକ ଭାବରେ ସେ ସିଲେକ୍ସନ ହେଇଗଲା। ଏଠାରେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଯୋଉ ପ୍ଲସ୍ ଚିହ୍ନଟା ଦେଖାଯାଉଛି, ୟାର ଗୋଲାକାର ଯେତିକି ବଡ଼ ଦେଖାଯାଉଛି, ଗୋଲଟା ଯେତିକି ବଡ଼ ଦେଖାଯାଉଛି, ତାକୁ ଯଦି ଆମେ ଆଉ ଟିକେ ବଡ଼ କରିବା ପାଇଁ ଚାହିଁବା, ତେବେ କିବୋର୍ଡରେ ଥିବା ଲେଫ୍ଟ ବ୍ରାକେଟ ଆଉ ରାଇଟ ବ୍ରାକେଟ ବ୍ୟବହାର କରିବା ପାଇଁ ପଡ଼ିବ। ରାଇଟ ବ୍ରାକେଟ ମୁଁ ଯେତେବେଳେ ମାରୁଛି ସେ ଗୋଲାକାରଟା ବଡ଼ ହବ, ଆଉ ଯୋଉ ଲେଫ୍ଟ ବଟନ ଯେତେବେଳେ ମୁଁ ପ୍ରେସ୍ କରୁଛି ସେ ରାଉଣ୍ଡଟା ଛୋଟ ହେଇ ହେଇକା ଯିବ। ତାପରେ ଜାଣିବା magic wand tool. Magic wand ଟୁଲର ଫଙ୍କସନ ହେଲା ଯେ ପର୍ଟିକୁଲାର ଗୋଟିଏ କଲରକୁ ଏ କମାଣ୍ଡଟା ସିଲେକ୍ଟ କରିବ। ତ ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି, ତ ଦେଖନ୍ତୁ ଏଇଟା ଗୋଟେ ଜାଗା, ଏ ଜାଗାରେ ଗୋଟେ ମଲ୍ଟି କଲର ଅଛି ବୋଲି ଗୋଟେ କଲରକୁ କ୍ୟାଚ୍ କରିପାରିଲା ନାହିଁ। ମୁଁ ଏବେ କଣ୍ଟ୍ରୋଲ ଡି ମାରୁଛି, ଡିସିଲେକ୍ଟ କରିଦଉଛି। ଗୋଟେ ଏକ୍ଜାମ୍ପଲ ମୁଁ ଏଠି ଦେଖାଉଛି। ମନେ କରନ୍ତୁ ମୁଁ ଏଠି କ୍ୱିକ୍ ସିଲେକ୍ସନ ଟୁଲରେ କ୍ଲିକ୍ କରୁଛି, ଏତିକ ସିଲେକ୍ଟ କରୁଛି। ତ ଏତିକ ସିଲେକ୍ଟ କଲା ପରେ ଏ କଲରରେ କ୍ଲିକ୍ କରିକି ଏଠି ମନେ କରନ୍ତୁ ମୁଁ ଏଠି ଗ୍ରୀନ୍ କଲର ଦଉଛି, ବ୍ଲୁ କଲର ଦଉଛି ଏଠି। ତାପରେ ଓକେରେ କ୍ଲିକ୍ କରୁଛି, ତାପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରୁଛି, ଏବେ କଣ୍ଟ୍ରୋଲ ଡି ମାରୁଛି। ତ ଏବେ ମୁଁ କଣ କରୁଛି ନା ଏଠି ରାଇଟ୍ କ୍ଲିକ୍ କରିକିରି ମ୍ୟାଜିକ୍ ୱାନ୍ ଟୁଲରେ ସିଲେକ୍ଟ କରୁଛି। ତ ଦେଖନ୍ତୁ ମୁଁ ଏଇଠି ଯଦି କ୍ଲିକ୍ କରୁଛି ଏତିକ ଗୋଟିଏ ଭାବରେ ସିଲେକ୍ଟ କଲା ନାହିଁ, କାରଣ ଏଠି ଗୋଟେ ମଲ୍ଟିପୁଲ କଲର ଅଛି। ତ ଏଟାକୁ ମୁଁ କଣ୍ଟ୍ରୋଲ ଡି ମାରିକିରି ରିସିଲେକ୍ଟ କରୁଛି, କିନ୍ତୁ ସେଇ ମ୍ୟାଜିକ୍ ୱାନ୍ ଟୁଲକୁ ମୁଁ ଏଇଠି କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ଗୋଟିଏ କଲରକୁ କ୍ୟାଚ୍ କରିନେଲା। ଏବେ କଣ୍ଟ୍ରୋଲ ଡି ମାରୁଛି। ତ ମ୍ୟାଜିକ୍ ୱାନ୍ ଟୁଲର କାମ ହେଲା ଯେ ଗୋଟିଏ କଲରକୁ ଏହା କ୍ୟାଚ୍ କରିବ, ଆଉ ଯଦି ମଲ୍ଟି କଲର ଏଠି ରହୁଛି ତାହା କ୍ୟାଚ୍ କରିପାରିବ ନାହିଁ ବା ଧରିପାରିବ ନାହିଁ।